ଆଜି ମୁଁ ଆସିକି ଆଉ ଡ୍ରେସ୍ ଚେଞ୍ଜ ନ କରି କାମରେ ଲାଗିଯାଇଥିଲି, କାହିଁକିନା ନନା ଥିଲେ ଘରେ ଆଉ ନନାଙ୍କର ରାତି 9ଟାରେ ବସ୍ ଥିଲା କୋଲକାତାକୁ ଆଉ ଅଲରେଡ଼ି 6:30 ଏବୋଭ୍ ହେଇଯାଇ। ତ ଫଟାଫଟ ମୁଁ କୋବି ପନିର କରିବି ବୋଲି କୋବି ଆଉ କ୍ୟାପ୍ସିକମ୍ ଟିକେ ଥିଲା, ନେଇ ଆସିଲି। ଆଳୁଟାକୁ ଏପଟେ ସିଝେଇ ଦେଲି ଆଉ କୋବି, କ୍ୟାପ୍ସିକମ୍, ପନିର ଏଇସବୁକୁ କାଟିକି ରଖିଦେଲି। ମୁଁ ନଥିଲେ ଘର ଅବସ୍ଥା କ'ଣ ଆପଣ ଦେଖିପାରୁଥିବେ। ତାପରେ କୋବି, କ୍ୟାପ୍ସିକମ୍, ପନିରକୁ କାଟିଦେଲି। କାଟିଦେଲା ପରେ ପନିରରେ ଟିକେ ଲୁଣ ହଳଦୀ ଗୋଳେଇ ଦେଲି, କାହିଁକିନା ଭଲ ଫ୍ଲେଭର ପାଇଁ। ଆଉ ଆପଣ ପନିର ତରକାରୀରେ ପନିରଟା ନରମ ଭାଜିବେ, ତାର ଫ୍ଲେଭରଟା ଭଲ ଆସେ। ଏପଟେ କଡ଼େଇ ଗରମ କରିକି ମୁଁ ରିଫାଇଣ୍ଡ ଅଏଲ୍ ପକେଇଦେଲି ପନିର ଫାଷ୍ଟ ଭାଜିବା ପାଇଁକା। ତ ପନିରଟା ଆପଣ ଯେତେ ନରମ ଭାଜିବେ, ତ ମୁଁ ପନିର ଭାଜିଲି। ତାପରେ କୋବି କ୍ୟାପ୍ସିକମ୍ଟାକୁ ବି ଟିକେ, କୋବିଟା ଟିକେ ହାର୍ଡ଼ ହାର୍ଡ଼ ଭାଜିଲି ଆଉ କ୍ୟାପ୍ସିକମ୍ଟା ନରମ ଭାଜିଥିଲି। ତାପରେ ଟମାଟୋ କାଟିକି କାଜୁ ଆଉ ଟମାଟୋ ଟିକେ ପାଣିରେ ଭିଜେଇ ଦେଲି। ତାପରେ ଗୋଟେ ବ୍ୟାଟର ପ୍ରସ୍ତୁତ କରିବା ପାଇଁକା ମୁଁ ଗ୍ରାଇଣ୍ଡର ଜାର୍ରେ ଡିରେକ୍ଟଲି ପିଆଜ, ରସୁଣ, ଅଦା, କଞ୍ଚା ଲଙ୍କା, ଟିକେ ଜିରା ପକେଇଦେଲି। ତାପରେ ଏପଟେ ତେଲ ତାତି ଯାଇଥିଲା, ସେଥିରେ ମୁଁ କିଛି ଚିନି ପକେଇଥିଲି, ତା ସହିତ କିଛି ଖଣ୍ଡ ମସଲା ପକେଇଥିଲି, ଗୁଜୁରାତି, ଲବଙ୍ଗ, ଡାଲଚିନି, ତେଜପତ୍ର, ଜିରା ଟିକେ ଏଇସବୁ ମୁଁ ପକେଇଥିଲି। ସେଟା ଟିକେ ହେଇସାରିଲା ପରେ ସେଥିରେ ପିଆଜ ପକେଇଲି। ପିଆଜ ଟିକେ ରେଡ୍ ହେଇସାରିଲା ପରେ ସେଥିରେ ଯେଉଁ ଅଦା ରସୁଣର ବ୍ୟାଟରଟା ପକେଇଥିଲି, ସେଇଟା ହିଁ ପକେଇଲି। ତାପରେ ସେଥିରେ ତେଲ ବାହାରି ସାରିଲା ପରେ ଲୁଣ, ହଳଦୀ, କଞ୍ଚା ଲଙ୍କା, ଗରମ ମସଲା, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ମୁଁ ଟିକେ କିଚେନ୍ କିଙ୍ଗ ମସଲା ପକେଇଥିଲି ଆଉ ଟିକେ ସେଥିରେ କସ୍ତୁରୀ ମେଥି ପକେଇକି ମିଟ୍ ମସଲା ପକେଇଥିଲି। ତାପରେ ସେଇଟା ଟିକେ କଷି ହେଇସାରିଲା ପରେ ଯେଉଁଟା ବନେଇଥିଲି ପ୍ୟୁରିଟା ଟମାଟୋ ଆଉ କାଜୁର, ସେଇଟା ଆଡ଼୍ କରିଥିଲି। ତ ଏପଟେ ମୁଁ ଭେଜିଟେବଲ୍ସ ପକେଇଦେଲି, ସେଇଟା କଷି ହେବାକୁ ଛାଡ଼ିଦେଲି। ସେପଟେ ମୁଁ ରୁଟି ବନେଇବା ପାଇଁକା ପଳେଇ ଆସିଲି, କାରଣ ମୋତେ ବହୁତ ତରତରରେ କରିବାର ଥିଲା। ଅଲରେଡ଼ି 7:45 ଏବୋଭ୍ ହେଇଯାଇଥିଲା। ତ ଏପଟେ ଫଟାଫଟ, ଆଉ ଏଇଟା ମୋତେ ବହୁତ କଷ୍ଟ ଲାଗେ ରୁଟି ଦଳିବାଟା, ତ ଅଟା ଦଳିଦେଲି। ଅଟା ଦଳି ସାରିଲା ପରେ ମୁଁ ଏପଟେ ପାଣି ଦେଇଦେଲି ତରକାରୀରେ। ପାଣି ଟିକେ ଫୁଟିଲା ପରେ ମୁଁ ପନିର ଆଡ଼୍ କରିବି। ଏପଟେ ମୁଁ ରୁଟି ଫଟାଫଟ ବନେଇକି ରଖିଦେଲି। ରଖି ସାରିଲା ପରେ ପନିର ଆଡ଼୍ କରିଦେଲି। ତ ପନିରଟା ଟିକେ ଫୁଟିବା ପାଇଁକା ଛାଡ଼ିଦେଲି। ଫାଇନାଲି ପନିର ତ ଫୁଟିଗଲା ଆଉ ଟିକେ କସ୍ତୁରୀ ମେଥି, ଗରମ ମସଲା ପକେଇକି ମୁଁ ତରକାରୀଟା ବନେଇଦେଲି। ଆଉ 8:30, ସରି, 8:15 ପାଖାପାଖି ହେଇଯାଇଥିଲା। ନନାଙ୍କର ବି ଲେଟ୍ ହେଲାଣି। ତ ମୁଁ ରୁଟି କରିକି ତରକାରୀ ବାଢ଼ୁଥିଲି। ନନା କହିଲେ କି ଟିଫିନ୍ ନେବେ, ସେଥିପାଇଁ ମୁଁ ଥଣ୍ଡା କରିବାକୁ ନେଲି। ତାପରେ କହିଲେ କି ନାଇଁ, ମୁଁ ଭଲସେ ଖାଇଦେବି ଆଉ ଟିଫିନ୍ ନେବିନି। ତ ଆମେ ଅବିନାଶଙ୍କର ମୋର ବାହାରି ପଡ଼ିଲୁ ନନାଙ୍କୁ ବସ୍ ଷ୍ଟାଣ୍ଡ ଛାଡ଼ିବା ପାଇଁ। ବାସ୍, ଏମିତି ହିଁ କିଛି ଆଜିର ଦିନ ଥିଲା। ଆପଣମାନେ ଭିଡ଼ିଓ ଦେଖୁଛନ୍ତି ହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି। ଆଶା କରୁଛି ଆପଣମାନେ ଜଲ୍ଦି ଜଲ୍ଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଏଇଠି ରହିଲି, ଟାଟା, ବାଏ ବାଏ। ଆଉ ଗୋଟେ ନୂଆ ବ୍ଲଗ୍ରେ ଦେଖାହେବ। Till then, take care, bye bye and lots of love. Keep loving us. Bye bye.